ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 21 ଜାନୁଆରୀ 2026, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରା ରାଜ୍ୟରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ଘୋଷଣା କରି 2000 ନୂତନ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନୂତନ ନିଯୁକ୍ତି ପାଇଁ ରାଜ୍ୟ ସରକାର 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯାହା ଆଗାମୀ 3 ମାସ ମଧ୍ୟରେ ପୂରଣ କରାଯିବ ଏବଂ ଭୁବନେଶ୍ୱର, କଟକ ଓ ରାଉରକେଲା ଭଳି ସ୍ମାର୍ଟ ସିଟି ମାନଙ୍କରେ ବଢୁଥିବା ଦୁର୍ଘଟଣାକୁ ରୋକିବାରେ ସହାୟକ ହେବ।
ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ମାଲକାନଗିରି ଜଙ୍ଗଲରେ ସୁରକ୍ଷା ବାହିନୀ ସହ ହୋଇଥିବା ଏକ ଭୟଙ୍କର ଗୁଳି ବିନିମୟରେ 1 କୋଟି ଟଙ୍କାର ପୁରସ୍କାର ରାଶି ଥିବା ଦୁର୍ଦ୍ଦାନ୍ତ ମାଓବାଦୀ ନେତା ମାଡଭି ହିଡମା ନିହତ ହୋଇଛି ଏବଂ ଘଟଣାସ୍ଥଳରୁ ଦୁଇଟି AK-47 rifle ସହ ବିପୁଳ ବିସ୍ଫୋରକ ଜବତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ନକ୍ସଲ ବିରୋଧୀ ଅଭିଯାନରେ ଏକ ଐତିହାସିକ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି।
ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଏମଡିଏମ୍ ଯୋଜନାରେ ନିୟୋଜିତ ଥିବା 1.1 ଲକ୍ଷରୁ ଉର୍ଦ୍ଧ୍ୱ ରୋଷେୟା ଓ ସହାୟକଙ୍କ ମାସିକ ଭତ୍ତାକୁ 2000 ଟଙ୍କାରୁ ବୃଦ୍ଧି କରି 4000 ଟଙ୍କା କରିଛନ୍ତି, ଯାହା 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ବିଭିନ୍ନ ରୋଷେୟା ସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 2026 ଶେଷ ସୁଦ୍ଧା 5 ଲକ୍ଷ ଘରକୁ ସୌର ଆଲୋକରେ ଆଲୋକିତ କରିବା ପାଇଁ ଟାଟା ପାୱାର ଓ ଓରେଡା ମଧ୍ୟରେ ଏକ ବୁଝାମଣାପତ୍ର ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଯୋଜନାରେ ହିତାଧିକାରୀମାନଙ୍କୁ 3 କିଲୋୱାଟ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ ଏବଂ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, ଗଞ୍ଜାମ ଓ ସମ୍ବଲପୁରରେ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁରଟ, ବାଙ୍ଗାଲୋର ଓ ଅନ୍ୟାନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଖୋଲାଯାଇଛି। ଆବେଦନର ଶେଷ ତାରିଖକୁ ଫେବୃଆରୀ 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ମହିଳା ପଞ୍ଜୀକରଣ କରିପାରିବେ।
2009 ମସିହାରେ ପାରାଦୀପ ଉପକୂଳରେ ବୁଡ଼ିଯାଇଥିବା ରହସ୍ୟମୟ ଜାହାଜ ବ୍ଲାକ୍ ରୋଜ୍ ଘଟଣାର ପୁନଃ ତଦନ୍ତ ପାଇଁ ରାଜ୍ୟ ସରକାର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଛନ୍ତି। ଏହି ଜାହାଜରେ ବେଆଇନ ଭାବେ ଲୁହାପଥର ଚାଲାଣ ହେଉଥିବା ଏବଂ ତତ୍କାଳୀନ ବିଜେଡି ସରକାରଙ୍କ କିଛି ନେତାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗର ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦିଆଯିବ।
ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅନୁଯାୟୀ ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପିଲାର ବୟସ ସର୍ବନିମ୍ନ 6 ବର୍ଷ ବାଧ୍ୟତାମୂଳକ କରିଛନ୍ତି। 3ରୁ 6 ବର୍ଷ ବୟସର ପିଲାଙ୍କ ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ବାଳବାଟିକା ଖୋଲାଯିବ ବୋଲି ସମସ୍ତ ଡିଓ ଓ ବିଓମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କଂଗ୍ରେସ ଉପରେ ବର୍ଷିଛନ୍ତି ଯେ ସେମାନେ ନିଜ ଶାସନ କାଳରେ 75 ଥର ସମ୍ବିଧାନ ସଂଶୋଧନ କରି ଗଣତନ୍ତ୍ରକୁ ହତ୍ୟା କରିଥିଲେ। 1975ର ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ସେ ବିରୋଧୀଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ବର୍ତ୍ତମାନର ସମ୍ବିଧାନ ବଞ୍ଚାଇବା ନାଟକ କେବଳ ଛଳନା।
ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ଟାଙ୍ଗୀ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣାରେ ହାତୀ ଆକ୍ରମଣରେ 12 ବର୍ଷର ଦିବ୍ୟାଙ୍ଗ ବାଳକ ରିଙ୍କୁର ମୃତ୍ୟୁ ଘଟିଛି, ଯାହାପରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯିବା ପରେ ବନ ବିଭାଗ ତୁରନ୍ତ ଟ୍ରେଞ୍ଚ ଖୋଳିବାକୁ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରତିଶ୍ରୁତି ଦେଇଛି।
ବାଲେଶ୍ୱର ଜିଲ୍ଲାର ରେମୁଣା, ସୋର ଓ ବାହାନଗା ବ୍ଲକରେ ଇକେୱାଇସି ଯାଞ୍ଚ ବେଳେ 647 ଜଣ ଅଯୋଗ୍ୟ ସରକାରୀ କର୍ମଚାରୀ ରାସନ କାର୍ଡରେ ଚାଉଳ ହଡ଼ପ କରୁଥିବା ଧରାପଡ଼ିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନଙ୍କ କାର୍ଡ ବାତିଲ କରାଯିବା ସହ ବଜାର ଦରରେ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ ନୋଟିସ୍ ଜାରି କରାଯାଇଛି।
କୋଇଲା ପରିବହନ ଖର୍ଚ୍ଚ କମାଇବା ପାଇଁ ତେଲେଙ୍ଗାନା ସରକାର ଓଡ଼ିଶାର ଅନୁଗୋଳ ଜିଲ୍ଲାସ୍ଥିତ ନଇନି କୋଇଲା ବ୍ଲକ ନିକଟରେ 2400 ମେଗାୱାଟର ଏକ ନୂତନ ତାପଜ ବିଦ୍ୟୁତ୍ କେନ୍ଦ୍ର ସ୍ଥାପନ କରିବାକୁ ଓଡ଼ିଶା ସରକାରଙ୍କ ସହ ପ୍ରାଥମିକ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବିଦ୍ୟୁତ୍ ଉତ୍ପାଦନ ଖର୍ଚ୍ଚ ୟୁନିଟ୍ ପିଛା 50 ପଇସା କମିବ ବୋଲି ଆକଳନ କରାଯାଇଛି।
ସ୍ୱାଇଁ ବନାମ ସ୍ୱାଇଁ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି ଯେ ଯଦି ସ୍ୱାମୀ ବିନା କାରଣରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରନ୍ତି, ତେବେ ସ୍ତ୍ରୀ ସିଆରପିସି ଧାରା 125 ଅନୁଯାୟୀ ଭରଣପୋଷଣ ପାଇବା ସହ ଅଲଗା ରହିବାକୁ ହକଦାର। ଚରିତ୍ର ସଂହାର କରିବା ମାନସିକ ନିଷ୍ଠୁରତା ବୋଲି ଦର୍ଶାଇ କୋର୍ଟ ମହିଳାଙ୍କ ଅଧିକାରକୁ ସୁରକ୍ଷିତ କରିଛନ୍ତି।
କମିଶନରେଟ୍ ପୋଲିସ ଭୁବନେଶ୍ୱରର ଏକ ବସ୍ତିରୁ ଚଢ଼ାଉ କରି ପଶ୍ଚିମବଙ୍ଗ ରାସ୍ତା ଦେଇ ଚାଲିଥିବା ଏକ ଆନ୍ତର୍ଜାତୀୟ ବାଂଲାଦେଶୀ ନାବାଳିକା ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ରାଜୁ ଭାଇକୁ ଗିରଫ କରିଛି। 12 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କୁ ଭଲ ଚାକିରିର ପ୍ରଲୋଭନ ଦେଇ ଦେହ ବ୍ୟବସାୟରେ ନିୟୋଜିତ କରିବାକୁ ଯୋଜନା କରାଯାଇଥିଲା।
ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣାକୁ ଆହୁରି କଡ଼ାକଡ଼ି କରି ପୁରୀ ପୋଲିସ ଆଜିଠାରୁ ସିଂହଦୁଆର ସମେତ ଚାରିଦୁଆରରେ ଏଆଇଯୁକ୍ତ କ୍ୟାମେରା ଲଗାଇଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ ପାଇଁ ନିଷ୍ପତ୍ତି ହୋଇଛି, ଯାହାକୁ ଛତିଶା ନିଯୋଗ ସ୍ୱାଗତ କରିଛି।
ଏସିଆର ସର୍ବବୃହତ୍ ହ୍ରଦ ଚିଲିକାରେ ଆଜିଠାରୁ ବାର୍ଷିକ ଡଲଫିନ୍ ଗଣନା ଆରମ୍ଭ ହୋଇଛି, ଯେଉଁଥିପାଇଁ 18ଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରଥମ ଥର ପାଇଁ ହାଇଡ୍ରୋଫୋନ୍ ବ୍ୟବହାର କରାଯାଉଛି। ଗତବର୍ଷ ଚିଲିକାରେ 173ଟି ଇରାୱାଡି ଡଲଫିନ୍ ଚିହ୍ନଟ ହୋଇଥିଲେ ଏବଂ ଚଳିତ ବର୍ଷ ବୈଜ୍ଞାନିକ ପଦ୍ଧତି ଯୋଗୁଁ ଏହି ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି।